ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ସବୁ MB ଶିକ୍ଷାକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରୁଛେ, ଯେଉଁଟାର ନାମ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ତ ଚାଲ ଆଜି ଆମେ ଏହି ବିଷୟଟିକୁ ପଢ଼ିବା ଆଉ ଶସ୍ୟ ଉତ୍ପାଦନ ଓ ତାର ପରିଚାଳନା ବିଷୟରେ କିଛି ନୂଆ ଜ୍ଞାନ ଆହରଣ କରିବା। ତ ଚାଲ କ'ଣ ଅଛି ପଢ଼ିବା। ପିଲାମାନେ, ତୁମେ ସବୁ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଯେଉଁମାନଙ୍କ ଘରେ ଚାଷ ଜମି ଅଛି, ତାଙ୍କ ଘରେ ଏହିସବୁ ଜିନିଷ ନିହାତି ଥିବ। ତାପରେ ଆମେ ଦେଖିବା, ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ଉଦ୍ଭିଦ କେବଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ମଣିଷ ଆଉ ପ୍ରାଣୀ ତାଙ୍କ ଖାଦ୍ୟ ଉଦ୍ଭିଦ ଠାରୁ ନିର୍ଭରଶୀଳ ଥାଆନ୍ତି। ତ ତେଣୁ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ତାପରେ ଆମେ ଦେଖିବା, ଆମେ କାହିଁକି ଖାଦ୍ୟ ଖାଉ ନା, ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ। ତ ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ଆମେ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ ଓ ରେଚନ ଇତ୍ୟାଦି। ତ ଯଦି ଆମକୁ ଖାଦ୍ୟ ନ ମିଳନ୍ତା, ତ ଆମର ଶାରୀରିକ କ୍ରିୟା ଯେପରିକି ପରିପାକ, ଶୋଷଣ, ରେଚନ ହେଇପାରିନଥାନ୍ତା। ତ ଆମେ ଭଲ ଭାବରେ ଜୀବନ ଅତିବାହିତ କରିପାରିନଥାନ୍ତେ। ତ ତେଣୁ ଉଦ୍ଭିଦ ଆମ ପାଇଁ ଜଣେ ବନ୍ଧୁ। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ତ ମଣିଷ ଉଦ୍ଭିଦ ଠାରୁ ବି ଖାଦ୍ୟ ପାଇଥାଏ, ପ୍ରାଣୀ ଠାରୁ ବି ଖାଦ୍ୟ ପାଇଥାଏ, ଆଉ ଉଭୟଙ୍କ ଠାରୁ ବି ଖାଦ୍ୟ ପାଇଥାଏ। ମାନେ ଉଦ୍ଭିଦ ଠାରୁ ସେମାନେ ମଣିଷମାନେ ଖାଦ୍ୟଶସ୍ୟ ଆଉ ବିଭିନ୍ନ ପ୍ରକାର ପନିପରିବା ଇତ୍ୟାଦି ସବୁ ପାଇଥାନ୍ତି। ପ୍ରାଣୀ ଠାରୁ ମାଂସ ଜାତୀୟ ପଦାର୍ଥ ପାଇଥାନ୍ତି। ତ ଉଭୟ ଠାରୁ ମଣିଷ ଖାଦ୍ୟ ପାଇଥାଏ। ତ ତାପରେ ଆମେ ଦେଖିବା, ତାପରେ ଅଛି ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ନିହାତି ଜରୁରୀ, କାରଣ ଜନସଂଖ୍ୟା ବହୁତ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ତେଣୁ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ନିହାତି ଜରୁରୀ। ତାପରେ ଆମେ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କେବେଠୁ ଷ୍ଟାର୍ଟ ହେଲା, ଏବେ ଆମେ ଜାଣିବା। ତ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ତ 10,000 ପୂର୍ବେ ଯାଯାବରମାନେ ଜୀବନ ଯାପନ କରୁଥିଲେ। ସେମାନେ ଚାଷ କ'ଣ ଜାଣିନଥିଲେ। ସେମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଏଣେତେଣେ ଘୁରି ବୁଲୁଥିଲେ। ଯାଯାବରମାନଙ୍କ କାମ ହେଉଛି ସେମାନେ ଏଣେତେଣେ ଘୁରି ବୁଲିବେ, ସେମାନେ ସ୍ଥାୟୀ ନୁହନ୍ତି। ସେମାନେ କଞ୍ଚା ଫଳ ଓ ପନିପରିବା ଇତ୍ୟାଦିରେ ତାଙ୍କର ଭରଣ ପୋଷଣ କରୁଥିଲେ। ତ ସେମାନେ ଚାଷ କ'ଣ ଜାଣିନଥିଲେ। ତାପରେ ସେମାନେ ଚାଷ କରିବା କ'ଣ ଜାଣିଲେ। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟଜାତ ପଦାର୍ଥ ଉତ୍ପାଦନ କଲେ। ତ ଫାଷ୍ଟ କ'ଣ ସବୁ ଚାଷ କଲେ ନା, ଧାନ, ଗହମ ଆଉ ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ସେମାନେ ସବୁ ଫାଷ୍ଟ ଚାଷ କଲେ। ଏହିପରି କୃଷିର ଆରମ୍ଭ ହେଲା। ତ ଫାଷ୍ଟ ଏମିତି ଭାବେ କୃଷି ଷ୍ଟାର୍ଟ ହେଇଥିଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଏହାକୁ ତୁମେ ମନେ ରଖିବ, ଫସଲ କାହାକୁ କୁହାଯାଏ ନା, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଉଦାହରଣ ଏଠି କ'ଣ ଦିଆଯାଇଛି? ଗହମ ଫସଲ। ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତ କେବଳ ଗୋଟେ ଜମିରେ ହିଁ ଗହମ ଚାଷ ହେଇଥିବ, ସେଇଟାକୁ ଆମେ କ'ଣ କହିବା ନା ଗହମ ଫସଲ। ତାପରେ ଆମେ ଦେଖିବା ଫସଲ ଗୁଡ଼ିକ କେତେ ପ୍ରକାର। ଫସଲ ଗୁଡ଼ିକ ତିନି ପ୍ରକାର: ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଖାଦ୍ୟଶସ୍ୟ କେଗୁଡ଼ା ନା ଧାନ, ଗହମ, ଏଗୁଡ଼ା ସବୁ ଖାଦ୍ୟଶସ୍ୟ। ପନିପରିବା ତ ତୁମେ ଜାଣିଥିବ ଆଉ ଫଳ ବି ଜାଣିଥିବ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତ ଉତ୍ପାଦନ ଅନୁସାରେ ଏହାକୁ ଭାଗ କରାଯାଇଛି। ତ ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ତ ଭାରତ ଗୋଟେ କ'ଣ ନା କୃଷି ପ୍ରଧାନ ଦେଶ, ମାନେ ଏଠି ବେଶୀ ଚାଷ କରାଯାଏ। ଏହାର ଜଳବାୟୁ ମାନେ ଭିନ୍ନ ଭିନ୍ନ ପ୍ରକାର, ଅଲଗା ସବୁ ରାଜ୍ୟର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଅଲଗା ଅଲଗା ହୁଏ। ରାଜସ୍ଥାନର ଜମା ବୃଷ୍ଟିପାତ ହୁଏନି, କିନ୍ତୁ ଆମର ଏପଟେ ବୃଷ୍ଟିପାତ ହୁଏ। ତ ସେଇ ଅନୁସାରେ ସବୁଆଡ଼େ ତାପମାତ୍ରା, ଆର୍ଦ୍ରତା ଅଲଗା ଅଲଗା ଥାଏ। ତ ସେଇଆକୁ ନେଇକି ଚାଷ କରାଯାଏ। ତାପରେ ଆମେ ଦେଖିବା, ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ମୁଁ ଏଇଟା ଆଗରୁ କହିସାରିଛି। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଏଠି କୁହାଯାଇଛି। ତ ଫାଷ୍ଟ ହେଉଛି କ'ଣ ନା ଖରିଫ ଫସଲ। ଖରିଫ ଫସଲ କ'ଣ ନା ଯେଉଁ ଚାଷ ବର୍ଷା ଦିନେ ହୋଇଥାଏ, ତାକୁ ଖରିଫ ଫସଲ କୁହାଯାଏ। ଏଗୁଡ଼ା ସବୁ ମନେ ରଖିବ ତୁମେ ମାନେ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନ୍ ସେପ୍ଟେମ୍ବର ଯାଏଁ ହୋଇଥାଏ।
ତ ସେଇବେଳେ ହିଁ ଖରିଫ ଫସଲ ଚାଷ କରାଯାଏ। ତ ଧାନ କେବେଳେ ହୁଏ ନା ଖରିଫ ଫସଲ ସେ, କାହିଁକି ନା ବର୍ଷା ଦିନେ ହୁଏ ସେଟା। ବର୍ଷା ଦିନେ କେବେ ଆସେ? ଜୁନରୁ ସେପ୍ଟେମ୍ବର ଯାଏଁ। ତ ଏହାର ଉଦାହରଣ ହେଉଛି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଏହା ହେଉଛି ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ରବି ଫସଲ। ରବି ଫସଲ କେଉଁ ଋତୁରେ ହୁଏ? ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ତ ଖରିଫ ଫସଲ କେତେବେଳେ ହୁଏ? ବର୍ଷା ଦିନେ। ରବି ଫସଲ ଶୀତ ଦିନେ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ତ ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ଯେଉଁଟାକୁ ହୁଏ ସେଇଟା ରବି ଫସଲ, ଜୁନରୁ ସେପ୍ଟେମ୍ବର ଯାଏଁ ହୁଏ ଖରିଫ ଫସଲ। ଆଉ ରବି ଫସଲର ଉଦାହରଣ କ'ଣ ନା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି। ତ ଉଦାହରଣ ତୁମେ ଦୁଇଟା କି ତିନିଟା ମନେ ରଖିପାରିବ। କେମିତି ମନେ ରଖିବ ନା ଧାନର ଖରିଫ ଫସଲ, ଗହମର ରବି ଫସଲ, ଏମିତି ତୁମେ ମନେ ରଖିପାରିବ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଶୀତ ଦିନେ, ବର୍ଷା ଦିନେ ତ ରବି ଫସଲ, ଖରିଫ ଫସଲ ହେଇଗଲା। ଆଉ ଯେତିକି ଶସ୍ୟ ଜାତୀୟ ମାନେ ଡାଲି ଜାତୀୟ ଫସଲ ରହିଲା ଆଉ ପନିପରିବା, ସେଗୁଡ଼ା ସବୁ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତାପରେ ଆମେ ନେକ୍ସଟ ପେଜକୁ ଯିବା। ତ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତ ଫାଷ୍ଟ ଆମେ କୃଷି ପ୍ରଣାଳୀ ଜାଣିଲେ, ତାପରେ କୃଷି ପ୍ରଣାଳୀର ଏଇଟା ହେଉଛି ମୌଳିକ ପ୍ରଣାଳୀ କ'ଣ, ସେଇଟା ଆମେ ଜାଣିବା ଏବେ। ତ ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତ ଧାନ ପ୍ରଚୁର ଜଳ ଆବଶ୍ୟକ କରେ, କାହିଁକିନା ସେ ବର୍ଷା ଦିନେ ହିଁ ଧାନ ଭଲ ହୁଏ, ସେଥିପାଇଁ ଏଇଟା ଖରିଫ ଫସଲରେ ଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। କୃଷକ କ'ଣ କରେ ନା ଶସ୍ୟ ଉତ୍ପାଦନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀକୁ ନେଇକି ସେ ଚାଲିଥାଏ, ଯାହାଫଳରେ ତାର ଫସଲ ଭଲ ଉତ୍ପାଦନ ହୁଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘର ଫୁଲ ବଗିଚା କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ତ ମାଳି ଯେମିତି ବଗିଚାର ସବୁ ଯତ୍ନ ନିଏ, ସେମିତି କୃଷକ ବି ତାର ଚାଷ ଜମିର ସେଇଭଳି ଭାବେ ଯତ୍ନ ନିଏ। ତାପରେ ଆମେ ଦେଖିବା କୃଷିର କେତେ ଗୁଡ଼ିଏ ପ୍ରଣାଳୀ। ତ କୃଷିର ଏଠି ମୁଖ୍ୟତଃ 7ଟା ପ୍ରଣାଳୀ ଦେଇଛି, ତାକୁ ନେଇକି ଆମେ ମାନେ କୃଷକ ତାକୁ ହିଁ ନେଇକି ଚାଷ କରେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି, ସେକେଣ୍ଡ ମଞ୍ଜି ବୁଣା, ଥାର୍ଡ଼ ଖତ ଏବଂ ସାର ପ୍ରୟୋଗ, ଫୋର୍ ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ। ଏହାକୁ ନେଇକି ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ, ସଂକ୍ଷିପ୍ତ ଟିପ୍ପଣୀ ବି ପଡ଼ିବ। ତ ତୁମେମାନେ ଏହାକୁ ବିଟ୍ କରିନେବ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ବିଟ୍ କରିନେବ। ତାପରେ ଆମେ ପଢ଼ିବା ଫାର୍ଷ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ତ ଶସ୍ୟ ଉତ୍ପାଦନ ପୂର୍ବରୁ ଆଗେ ମାଟିଟା ନ ତିଆରି ଥିଲେ ଗଛ ଭଲସେ ଲାଗିବନି, ତ ଚେର ଭଲସେ ଲାଗିବନି, ତ ଫଳ କେମିତି ହେବ? ତ ସେଥିପାଇଁ ଆଗେ ମୃତ୍ତିକା ପ୍ରସ୍ତୁତି ହୁଏ, ମାନେ ମାଟିଟାକୁ ଆଗେ ହଳ କରିକି ତାକୁ ସମାନ କରିଦିଆଯାଏ, ଯାହାଫଳରେ କି ମାନେ ଚାଷ ଭଲ ହୁଏ। ତ ସେଥିପାଇଁ କୃଷକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମାଟିକୁ ହଳ କରିକି ତାକୁ ହାଲୁକା ବା ଫସଫସିଆ କରିବ, ଯାହାଫଳରେ ଚେର ମୃତ୍ତିକା ଭିତରକୁ ଅଧିକ ଗଭୀରତାକୁ ଯିବ ଆଉ ଭଲସେ ଶ୍ୱାସକ୍ରିୟା କରିପାରିବ। ତ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ତ ହାଲୁକା ମୃତ୍ତିକାର ଆଉ ଗୋଟେ କ'ଣ ଫାଇଦା ନା ଜିଆ ଆଉ ଅଣୁଜୀବ ସେଠି ବହୁତ ମାତ୍ରାରେ ବୃଦ୍ଧି ହୁଅନ୍ତି, ଯାହାଫଳରେ ସେଥିରେ ମାନେ ବହୁତ ମାତ୍ରାରେ ହ୍ୟୁମସ୍ ବି ବୃଦ୍ଧି କରିଥାନ୍ତି। ଆଉ ହେଉଛି ମାଟିକୁ ଉପର ତଳ କରିବା, ହାଲୁକା କରିବା ଆଉ କ୍ଷେତର ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଜିଆମାନେ ହ୍ୟୁମସ୍ ବି ବୃଦ୍ଧି କରିଥାନ୍ତି। ଆଉ ଜିଆମାନେ ହେଉଛନ୍ତି କୃଷକର ବନ୍ଧୁ। ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତମେମାନେ ମନେ ରଖିବ। ତାପରେ ଆମେ ଦେଖିବା ମୃତ୍ତିକାରେ ଜଳ ଓ ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତ ଏଠି କ'ଣ ହେଲା ଯେ ଗାଈ ପଶୁ କି କୌଣସି ପଶୁ କି ଗଛ ମରିଗଲେ ଲୋକମାନେ କ'ଣ କରନ୍ତି ନା ଚାଷ ଜମିରେ ପକାଇ ଦିଅନ୍ତି, ଯାହାଫଳରେ ସେଗୁଡ଼ା ପଚି ସଢ଼ିକି ବିଘଟନ ହେଇକି ମାଟିରେ ପୁନର୍ବାର ମିଶିଯାଆନ୍ତି। ତ ସେଥିରେ ଥିବା ପୋଷକ ପଦାର୍ଥ ବି ମାଟିରେ ମିଶିଗଲା, ଯାହାଫଳରେ ସେୟାକୁ ଯେତେବେଳେ ଚାଷ ହୁଏ ସେଇ ଜମି ଗୁଡ଼ାର ସେ ଉଦ୍ଭିଦ ପୁଣି ଥରେ ସେଇଆକୁ ଗ୍ରହଣ କରିନିଏ। ତ ଏଥିରୁ କ'ଣ ହୁଏ ନା ଗୋଟେ ସାଇକେଲ ଟାଇପ୍ର ଚାଲେ, ତ ବିଘଟନ ହେଇକି ମାଟିରେ ମିଶିଯାଏ, ପୁଣି ଗଛ ନେଇଯାଏ। ତ ଏମିତି ଗୋଟେ ସାଇକେଲ କ୍ରିଏଟ୍ ହେଇକି ଚାଲେ। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ତ ଉଦ୍ଭିଦ ଏହାଦ୍ୱାରା କ'ଣ ହୁଏ ନା ବହୁତ ସହଜରେ ଗ୍ରହଣ କରିନିଏ। ଏଣୁ ଏହା କୃଷି ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତ ଏଟାକୁ ବି ଗାର ମାରି ନେବ। ମୃତ୍ତିକାକୁ ତଳ ଉପର କରିବା ବା ହାଲୁକା କରିବାକୁ କ'ଣ କୁହାଯାଏ ନା ହଳ କରିବା। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ତ ଏବେ ତ ଲୁହାରେ ବେଶୀ ଲଙ୍ଗଳ ତିଆରି ହେଉଛି, କିନ୍ତୁ ଆଗରୁ କାଠରେ ବି ତିଆରି ହେଉଥିଲା। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ତଳ କୁହାଯାଏ। ତ ଯେତେବେଳେ ହଳ ହୁଏ, ଯେତେବେଳେ ବର୍ଷା ହେଇନଥାଏ, ସେତେବେଳେ ହଳ ହେଲା ବେଳେ ଯେତେବେଳେ ଲଙ୍ଗଳ ଚାଲେ, ସେତେବେଳେ ବଡ଼ ବଡ଼ ସବୁ ମାଟିର ମାନେ ବଡ଼ ବଡ଼ ମୁଣ୍ଡା ସବୁ ବାହାରେ, ସେଗୁଡ଼ାକୁ କୁହନ୍ତି ମାଟି ଟେଳା। ଏଇ ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ତ ମଇଟା ହେଉଛି କ'ଣ ନା କୃଷକ ତା ଉପରେ ଠିଆ ହେଇକି ବଳଦ ଟାଣନ୍ତି, ତମେମାନେ ସବୁ ଦେଖିଥିବ। ତ ସେଇଟା ଚାଲିଲେ ମାଟି ଟେଳା ଗୁଡ଼ାକ ସବୁ ଗୁଣ୍ଡ ହେଇଯାଏ, ତ ମାଟି ଗୁଣ୍ଡ ହେଇଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହେଇଥାଏ। ତ ଏହାଦ୍ୱାରା କ'ଣ ହୁଏ ନା ଯେଉଁ ମଇ ଚାଲିକି ମାଟି ପୁରା ସମତଳ ହେଇଯାଏ, ତା ଫଳରେ କ'ଣ ହୁଏ ନା ମଞ୍ଜି ବୁଣା ଓ ଜଳସେଚନ ବହୁତ ସୁବିଧାରେ ହୁଏ। ତାପରେ ନେକ୍ସଟ ଷ୍ଟେପ୍ରେ ଅଛି ମଞ୍ଜି ବୁଣା, ସେଇ ପାଇଁ ଏଇଟା ଦେଲା। ତାପରେ ଆମେ ଦେଖିବା, ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ ବି କରାଯାଏ। ତ ଯେତେବେଳେ ହଳ କରାଯାଏ ତା ଆଗରୁ ବି କେତେ କେତେ ଲୋକ ମାନେ ମୃତ୍ତିକାରେ ସାର ପ୍ରୟୋଗ କରିଥାନ୍ତି। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଠିକ୍ ଆବଶ୍ୟକ, କାହିଁକିନା ବର୍ଷା ହେଇଥିବା ନିହାତି ଦରକାର, ଯାହାଫଳରେ କି ହଳ କରିବାରେ ସୁବିଧା ହେବ। ତାପରେ ଆମେ ଦେଖିବା ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ କ'ଣ ସବୁ ଉପକରଣ ଲାଗୁଛି। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକା ଗୁଣ୍ଡ କଲେ ଅଧିକ ମିଳେ। ତ ଏଠି ଆମର ତିନିଟା ଉପକରଣ ଦେଇଛି, ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ ହୋଇଥାଏ। ତ ତିନିଟା ଉପକରଣ ତ ଫାଷ୍ଟ ଆମେ ଦେଖିବା ଲଙ୍ଗଳ। ଲଙ୍ଗଳଟା କ'ଣ ନା ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଇଛି। ତ ଏଠି କ'ଣ କରାଯାଇଛି ନା ଜମି କର୍ଷଣ ମାନେ ହଳ କରିବା ଆଉ ସାର ବୁଣିବା ଏବଂ ଅନ୍ୟାନ୍ୟ ଘାସ ଦମନ ମାନେ ଛୋଟ ଛୋଟ ଘାସ ଯେଉଁ ବାହାରି ପଡ଼ିଥାଏ ଭୂଇଁରେ, ତାକୁ ବି ହଳ କରିକି ବାହାର କରିଦିଆଯାଏ। ତ ସେଥିପାଇଁ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି କେଉଁଥିରେ ତିଆରି ନା କାଠରେ ବି ଲୁହାରେ ବି ଦେଇଛି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ତ ୟାକୁ କେମାନେ ଟାଣନ୍ତି? ପଶୁମାନେ ଟାଣନ୍ତି, ମାନେ ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି। ଆମର ତ ଏପଟେ ବଳଦ ହିଁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ତାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଯାହା ଘରେ ଲଙ୍ଗଳ ଥିବ ତାକୁ ତମେ ଦେଖିପାରିବ, ଆଉ ବହିରେ ବି ଗୋଟେ ଚିତ୍ର ଅଛି, ତାକୁ ବି ତମେ ଦେଖିପାରିବ। ଲଙ୍ଗଳର ଲମ୍ବା ଅଂଶଟି ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି। ତ ଆମେ ତାକୁ ନେକ୍ସଟ ପେଜରେ ଦେଖିବା ନା ଲଙ୍ଗଳ କେଉଁଟା। ତ ଏଇଟା ଦେଖ, ଏଇଟା ବେଣ୍ଟିଟାକୁ କଣ୍ଟି ଆଉ ବାଡ଼ିଟାକୁ ତାର ଇସ, ଆଉ ଏଇଟା ହେଉଛି ଲଙ୍ଗଳ ଫାଳ, ଆଉ ଏଇଟା ହେଉଛି ଜୁଆଳି। ବହିରେ ଥିବ, ଦେଖିପାରୁଥିବ। ଆଉ ଲଙ୍ଗଳରେ କ'ଣ ଲାଗିଥାଏ? ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାନ୍ତି। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ତ ମୁଁ ଆଗରୁ କହିସାରିଛି, ଏବେ କିନ୍ତୁ ଲୁହା ଲଙ୍ଗଳର ବେଶୀ ବହୁଳ ବ୍ୟବହାର ହେଉଛି। ତାପରେ ଆମେ ଦେଖିବା କଲ୍ଟିଭେଟର। ତ ତିନିଟା ଉପକରଣ ଅଛି ମୃତ୍ତିକା ପ୍ରସ୍ତୁତ। ଫାଷ୍ଟ କ'ଣ ନା କୋଦାଳ, ସେକେଣ୍ଡ ହେଉଛି କଲ୍ଟିଭେଟର, ଆଉ ଥାର୍ଡ଼ ହେଉଛି କ'ଣ ଲଙ୍ଗଳ। କଲ୍ଟିଭେଟର ଆମେ ଦେଖିବା। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତ ପାୱାର ଟିଲରଟା ମାନେ ହେଉଛି କଲ୍ଟିଭେଟର। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ କମ୍ ସମୟ ଖର୍ଚ୍ଚ ହୁଏ। ତ ଏହାଦ୍ୱାରା ମାନେ ଲୋକଙ୍କ ଟାଇମ୍ ବି ବଞ୍ଚି ଯାଉଛି ଆଉ ପଇସା ବି କମ୍ ଖର୍ଚ୍ଚ ହେଉଛି। ତାପରେ ଆମେ ଦେଖିବା କୋଦାଳ। କୋଦାଳ ବି ଯାହା ଘରେ ଥିବ ତୁମେ ଦେଖିଥିବ। ଏଇ ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ତ କୋଦାଳ ଦ୍ୱାରା ବି ଅନାବନା ଗଛ ସଫା କରାଯାଏ, ଲଙ୍ଗଳ ଦ୍ୱାରା ବି ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ଓ ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟିରେ ଗୋଟିଏ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତ ତୁମେମାନେ ସବୁ ଦେଖିଥିବ, ଯାହା ଘରେ କୋଦାଳ ଥିବ ସେଇ ମାନେ ଏଠି ତାର ଗଠନ ଦେଲା ଆଉ ତା କାର୍ଯ୍ୟ ଦେଲା। କାର୍ଯ୍ୟଟା କ'ଣ ନା ଏ ଯନ୍ତ୍ର ଦ୍ୱାରା ମାଟି ହାଣି ହାଲୁକା କରାଯାଏ ଆଉ ଅନାବନା ଗଛ ସଫା କରାଯାଏ। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ। ଫାର୍ଷ୍ଟ ଆମେ ମୃତ୍ତିକା ପ୍ରସ୍ତୁତି ପଢ଼ିଲେ, ତାପରେ ଆମେ ପଢ଼ିବା ସେକେଣ୍ଡ ପଏଣ୍ଟ ମଞ୍ଜି ବୁଣା। ମଞ୍ଜି ବୁଣା କେମିତି କରିବା? ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନ ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ତ ଏଠି ଆମେ ଫାଷ୍ଟ କ'ଣ ନା ଭଲ ବିହନ ବାଛିବା ଦରକାର, ଯେଉଁଟାକି ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ହେଇଥିବା ଦରକାର ଆଉ ଭଲ କିସମର ବି ହେଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ଆମେ ଦେଖିବା, ତ ବିହନ ବାଛିବା ପାଇଁ ଆମକୁ କ'ଣ ଦରକାର ନା ବିହନ ମନୋନୟନ କରିବା, ମାନେ ବିହନକୁ ଆମେ ବାଛିବା। ତ ଏଠି ଗୋଟେ ପରୀକ୍ଷା ଦେଇଛି, ସେଇଟା ତୁମେ ଘରେ ବି କରିପାରିବ।
ତ ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜି ଭାସିଲା ଆଉ ଅନ୍ୟ ସବୁ ବୁଡ଼ିଗଲା? ତ ତୁମେମାନେ ସବୁ ଘରେ କୌଣସି ମଞ୍ଜି ନେଇକି ଏ ପରୀକ୍ଷା କରିପାରିବ। ତ କିଛି ପାଣି ଢାଳିଦେବ ମଞ୍ଜି ଉପରେ, ଦେଖିବ ଯେ କେତେ ଗୁଡ଼ା ଭାସୁଛି ଆଉ କେତେ ଗୁଡ଼ା ବସିଯାଇଛି। ତ ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ ହେଉଛନ୍ତି ଫମ୍ପା ଆଉ ନଷ୍ଟ ହୋଇଯାଇଥିବା ମଞ୍ଜି ସେଗୁଡ଼ାକ, କାହିଁକି ନା ତାଙ୍କ ଭିତରେ କିଛି ବୀଜ ନାହିଁ, ସେଥିପାଇଁ ସେମାନେ ହାଲୁକା ହେଇଯାଇଛନ୍ତି, ସେଥିପାଇଁ ସେମାନେ ପାଣିରେ ଭାସୁଛନ୍ତି। ଫଳରେ ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ। ଏହି ପରୀକ୍ଷାଟା କାହିଁକି ଦେଇଛି ନା ଏହାଦ୍ୱାରା ଆମକୁ ଜାଣିପାରିବା ଯେ ବିହନକୁ ଆମେ କେମିତି ମନୋନୟନ କରିବା। ତ ବିହନକୁ ଆମେ ପାଣିରେ ପକାଇକି ଯେ ବିହନ ଗୁଡ଼ା ଉପରେ ଭାସୁଥିବ ସେଗୁଡ଼ା ଖରାପ ବିହନ, ଆଉ ଯେଉଁଗୁଡ଼ା ତଳେ ଭାସୁଥିବ ସେଗୁଡ଼ା ଅଧିକ ଅମଳକ୍ଷମ ବିହନ। ତ ଏହାଦ୍ୱାରା ଆମେ ଭଲସେ ଜାଣିପାରିବା ଯେ ବିହନ ମାନେ ବହୁତ ଭଲ କେଟା ଆଉ ବହୁତ ଖରାପ କେଟା। ତ ସେଥିପାଇଁ ଏଠି ବିହନ ମନୋନୟନ ଦେଇଛି। ତାପରେ ଆମେ ଦେଖିବା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ତ ଏଠି ଲଙ୍ଗଳରେ ବି ମଞ୍ଜି ବୁଣା କାର୍ଯ୍ୟ ହୁଏ। ତ ପାରମ୍ପରିକ ପଦ୍ଧତିରେ ଏଇଟା ହେଉଥିଲା। ତ ମଞ୍ଜିକୁ କେମିତି ମାନେ ପକା ହେଉଥିଲା ନା କାହାଳି ସଦୃଶ ଏକ ଯନ୍ତ୍ର ଥିଲା, ସେଟା ଲଙ୍ଗଳ ଉପରେ ଥିଲା। ଏଠି ବହିରେ ଦେଖାଯାଉଛି, ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏଇଭଳି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ତ ଏଇଟା ହେଉଛି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ତାପରେ ଆମେ ଦେଖିବା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତ କ'ଣ ହେଉଛି, ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ା ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ତ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ କ'ଣ ହୁଏ ନା ଟ୍ରାକ୍ଟର ଦ୍ୱାରା ହିଁ ଏ ମଞ୍ଜି ସବୁ ପକାଯାଏ। ମଞ୍ଜି ପକା ଟ୍ରାକ୍ଟରରେ ମଞ୍ଜି ପକାଇଲାରୁ କ'ଣ ହେଉଛି ନା ମଞ୍ଜି ଗୁଡ଼ିକ ସମାନ ଦୂରତାରେ ପଡ଼ୁଛି ଆଉ ସମାନ ଗଭୀରତାରେ ପଡ଼ୁଛି, ଯାହାଫଳରେ କୃଷକ ଅଧିକ ଅମଳ କରିପାରୁଛନ୍ତି। ତ ଆଉ ଗୋଟେ ଫାଇଦା ହେଉଛି, ଏହା ମଞ୍ଜି ଗୁଡ଼ିକ ମାଟିରେ ଘୋଡ଼ାଇ ହେଇଯାଉଛି, ଯାହାଫଳରେ ପକ୍ଷୀମାନେ ଏହାକୁ ଦେଖିପାରୁନାହାନ୍ତି କି ଖାଇପାରୁନାହାନ୍ତି। ତାପରେ ଏଥିରେ ମଧ୍ୟ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ତ ଏଥିରେ ବି ସମୟ ଓ କମ୍ ମଜୁରୀ ଖର୍ଚ୍ଚ ହୁଏ। ଯେମିତି କଲ୍ଟିଭେଟରରେ ହେଉଥିଲା, କମ୍ ସମୟ ଓ କମ୍ ଖର୍ଚ୍ଚରେ ହେଇଯାଉଥିଲା, ସେମିତି ଏଠି ବି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ କମ୍ ସମୟ ଓ କମ୍ ଖର୍ଚ୍ଚରେ ହେଇଯାଉଛି। ତାପରେ ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହେଇଗଲେ ଜମିରେ ରୁଆ ହୁଏ। ତ ଏଠି ଧାନକୁ କ'ଣ, ବିହନକୁ କ'ଣ କରାଯାଏ ନା ଫାଷ୍ଟ ଗୋଟିଏ ଅଲଗା ଜାଗାରେ ବୁଣାଯାଏ। ତାପରେ ସେଠି ଗଛ ହେଇଗଲେ, ଛୋଟ ଛୋଟ ଗଛ ହେଇଗଲେ, ତାକୁ ସେଠୁ ଉଠେଇ ଆଣିକି ଡାଇରେକ୍ଟ ଚାଷ ଜମିରେ ଲଗେଇ ଦିଆଯାଏ। ସେଇଟାକୁ କ'ଣ କହନ୍ତି ନା ରୁଆ ପଦ୍ଧତି। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରା ଯାଇ ପରେ ଲଗାଯାଏ। ତ କେତେକ ବଡ଼ ବଡ଼ ଗଛକୁ ବି ସେମିତି ଗୋଟେ ଜାଗାରେ ଲଗାଇକି ତାକୁ ଉଠେଇକି ପୁଣି ଜଙ୍ଗଲରେ ଲଗାଯାଏ, ଯାହାଫଳରେ ବହୁତ ବଡ଼ ବଡ଼ ଗଛ ହେଇପାରୁଛୁ। ଆଉ ହେଉଛି ଗହଳି ରଖିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଏ। ତ ଏଠି ଗହଳି ବି ଯଦି ଆମେ ଗଛରେ ଦୂରତା ନ ମେଣ୍ଟେନ୍ କରୁଛେ, ତ ସେଥିରେ କ'ଣ ରହିବ ନା ମାଟିରୁ ପୋଷକ ଗଛ ଭଲସେ ପାଇପାରିବନି ଆଉ ସୂର୍ଯ୍ୟାଲୋକ ବି ଭଲସେ ପାଇପାରିବନି। ତେଣୁ ଏଠି ଗହଳିକୁ ରଖିବା ପାଇଁ କିଛି କିଛି ଦୂରତାରେ ଗଛ ଲଗାଯାଉଛି, ଯାହାଫଳରେ ଗଛ ଭଲ ଭାବେ ସୂର୍ଯ୍ୟାଲୋକ ଆଉ ହେଉଛୁ ମାଟିରୁ ପୋଷକ ମାନେ ଖାଦ୍ୟ ଆଉ ଜଳ ପାଇପାରୁଛୁ। ବେଳେବେଳେ କେତେ ଗଛକୁ ଉପାଡ଼ି ଘନତା କମାଇ ବି ଦିଆଯାଏ। ତ ଯେଉଁଗୁଡ଼ାକ ପାଖରେ ପାଖରେ ହେଇଯାଏ, ତାକୁ ଉପାଡ଼ିକି ଦୂରରେ ଦୂରରେ ଲଗେଇ ବି ଦିଆଯାଏ। ତ ଇଏ ମୃତ୍ତିକା ପ୍ରସ୍ତୁତି ଆଉ ହେଉଛି ମଞ୍ଜି ବୁଣା। କାଲିକା ଆମେ ଆଉ ଯେଉଁଗୁଡ଼ା ବାକି ରହିଯାଇଛି ସେଗୁଡ଼ା ପଢ଼ିବା। ତ କିଛି ଡାଉଟ୍ ଥିଲେ କମେଣ୍ଟ କରିକି ମୋତେ କହିପାରିବ। ଆଉ ଏମ୍ ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ମୋ ଲାଟେଷ୍ଟ ଭିଡ଼ିଓ ତୁମେମାନେ ସବୁ ଫାଷ୍ଟରେ ଦେଖିପାରିବ। ତ ଧନ୍ୟବାଦ।